ସିଟି ବର୍ଥରେ ଅଘଟଣ। ଜାହାଜରୁ ଖସିପଡ଼ି ଜଣେ କ୍ରୁ ମେମ୍ବର ନିଖୋଜ ଥିବାବେଳେ ଅନ୍ୟ ଜଣଙ୍କୁ ଉଦ୍ଧାର କରାଯାଇଛି। ପାନାମା ଜାତୀୟ ପତାକା ଲଗାଇ ଆସିଥିବା ପଣ୍ୟବାହୀ ଜାହାଜ ଏମ୍ଭି ଲକି ଡ୍ରାଗନରୁ ଖସି ଜଣେ ଚାଇନା ନାବିକ ନିଖୋଜ ଅଛନ୍ତି। ସେଲି ଜାଙ୍ଗତାଇ ଆଉ ଜଣେ ବାଂଲାଦେଶୀ ନାବିକ ପାଣିରେ ବୁଡ଼ି ଯାଉଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇଛି। ଆହତ ନାବିକଙ୍କ ପରିଚୟ ମିଳିନାହିଁ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଉକ୍ତ ଜାହାଜ ଏମ୍ଏସ୍ ରଶ୍ମି ସିମେଣ୍ଟ ଲିମିଟେଡ୍ କମ୍ପାନୀର ପିଗ୍ ଆଇରନ୍ ବୋଝେଇ କରି ସକାଳେ ବର୍ଥ ଛାଡ଼ିବା ପାଇଁ ପ୍ରସ୍ତୁତି ଚଳାଇଥିଲା। ନିଖୋଜ ନାବିକ ଜାଙ୍ଗତାଇ ଜାହାଜ ସିଡ଼ି ରସି ଖୋଲିବା ବେଳେ ତାହା ଛିଡ଼ି ଯାଇଥିଲା। ଫଳରେ ନାବିକ ତାଇ ଛିଟକି ପାଣିରେ ପଡ଼ିଯାଇଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ବାଂଲାଦେଶ ନାବିକ ପାଣିକୁ ଡେଇଁ ପଡ଼ି ଚେଷ୍ଟା କରିଥିଲେ ବି ସେ ମଧ୍ୟ ବୁଡ଼ି ଯାଇଥିଲେ। ତାଙ୍କୁ ଅନ୍ୟ ନାବିକମାନେ ଉଦ୍ଧାର କରିଥିଲେ। ଘଟଣା ପରେ କୋଷ୍ଟଗାର୍ଡ, ବନ୍ଦର ମେରାଇନ୍ ବିଭାଗ, ସିଆଇଏସ୍ଏଫ୍, ପୋଲିସ ଆଦି ସଂସ୍ଥାର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଏକ ଘରୋଇ କମ୍ପାନୀର ସ୍କୁବା ଡ୍ରାଇଭର ଖୋଜାଖୋଜି ଜାରି ରଖିଥିବା ସୂଚନା ମିଳିଛି। ବନ୍ଦର ଅଧ୍ୟକ୍ଷ ପିଏଲ୍ ହରାନାଥ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ଜଣେ ବୁଡ଼ାଳି ଜରିଆରେ ନିଖୋଜ ନାବିକଙ୍କ ସନ୍ଧାନ ଚାଲିଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡୁମାଣି ଟିଭି।